ଜୟ ଜଗନ୍ନାଥ ପିଲାମାନେ, ମୁଁ ମାଧବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧବେନ୍ଦ୍ର ମହାପାତ୍ର କ୍ଲାସେସ୍କୁ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରଥମରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ ସିରିଜ୍ ଆରମ୍ଭ ହୋଇଛି। ତ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ରେ ପ୍ରଥମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଗଣିତ କମ୍ପ୍ଲିଟ୍ ହୋଇଯାଇଛି ଏବଂ ସପ୍ତମର ଆମର ପ୍ରଥମ ପାଞ୍ଚଟା ବିଷୟ ମଧ୍ୟ କମ୍ପ୍ଲିଟ୍ ହୋଇଯାଇଛି। ତ ଆଜିର କ୍ଲାସ୍ ହେଉଛି ଆମର 6 ନମ୍ବର ବିଷୟର ଲାଷ୍ଟ କ୍ଲାସ୍। ତ ଆଜିର କ୍ଲାସ୍ରେ ଆମେ ସମୀକରଣ ସମାଧାନ ପ୍ରଣାଳୀ ବିଷୟରେ ଆମେ ଆଲୋଚନା କରିବା। ତ ଆମେ ପୂର୍ବ ଅନୁଚ୍ଛେଦରେ କ'ଣ କ'ଣ ଜାଣିଥିଲେ ନା ସମୀକରଣ କ'ଣ, ତା'ର ସମାଧାନ କହିଲେ କ'ଣ ବୁଝୁ, ତ ସେ ବିଷୟରେ ଆମେ ଟିକେ ଟିକେ ଆଲୋଚନା କରିଥିଲେ। ତ ଆଜି ଆମେ ସେ ଆଲୋଚନାକୁ ଆଉ ଟିକେ ଆଗକୁ ବଢ଼ାଇବା। ସମୀକରଣର ସମାଧାନ କିଭଳି ଭାବରେ ହୁଏ, ତା'ର ପ୍ରଣାଳୀଟା ଆମେ ଜାଣିବା ଯେ କେଉଁ ପ୍ରଣାଳୀରେ ଆମର ଗୋଟେ ସମୀକରଣକୁ ସମାଧାନ କରାଯାଏ, ତ ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ତା ପୂର୍ବରୁ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ, ଟିକେ ତାକୁ ରିକଲ୍ କରିଦେବା। ହେଲା, ଯେମିତିକି ଆମେ ଜାଣିଥିଲେ ଯେ ସମୀକରଣ ଆମେ ଯେଉଁ ଗୋଟେ ବିଭିନ୍ନ ପ୍ରକାର ଯେଉଁ ପ୍ରଶ୍ନ ଲେଖୁଥିଲେ, ଗୋଟିଏ ପ୍ରକାର ପ୍ରଶ୍ନକୁ ବିଭିନ୍ନ ତରିକାରେ ଲେଖୁଥିଲେ। ତ ତା ଭିତରୁ ଆମେ ଯେଉଁ ଦେଖିଲେ, ସମୀକରଣ ପଦ୍ଧତିରେ ମଧ୍ୟ ଆମେ ଲେଖୁଥିଲେ ପ୍ରଶ୍ନଟିକୁ। 4x plus 5 is equal to କେତେ ନା 17 ହେଲା। ଏ ଯେଉଁ ସମୀକରଣଟି ତୁମେ ଦେଖୁଛ, ଆ ଦେହରେ ଅଜ୍ଞାତ ରାଶି କିଏ ନା ଅଜ୍ଞାତ ରାଶି ହେଉଛି ଏକ୍ସ। ତ ଆମେ ଏକ୍ସର କେଉଁ ମାନ ପାଇଁ ସମୀକରଣଟି ସମାଧାନ ହେବ, ତ ସେଇଟାକୁ କ'ଣ କୁହାଯାଏ ନା ସେଇ ସମୀକରଣଟି ସେଇ ମୂଲ୍ୟ ପାଇଁ ସିଦ୍ଧ ହେଉଛି, ମାନେ ସେଇଟା ହେଉଛି ସମୀକରଣର ସମାଧାନ। ହେଲା, ତାହେଲେ ଏ ଯେଉଁ 4x plus 5 is equal to 17 ଲେଖା ହେଇଛି, ତ ଆକୁ ଆମେ କେମିତି ପ୍ରଶ୍ନ ତିଆରି କରିବା ନା ଏମିତି ଆମେ ପ୍ରଶ୍ନ ତିଆରି କରିପାରିବା, କେଉଁ ସଂଖ୍ୟାର 4 ଗୁଣରୁ 5 ଅଧିକ ହେଲେ 17 ସହ ସମାନ ହେବ? ତ ଆମେ ଏଇଟା ଗୋଟେ ପ୍ରଶ୍ନ। ତ ଏ ପ୍ରଶ୍ନକୁ ଆମେ କ'ଣ କଲେ? ସମୀକରଣ ହିସାବରେ ଆମେ ଲେଖିଲେ। ତ ବର୍ତ୍ତମାନ ଏଇଟା ପରୀକ୍ଷା କରିବା ଯେ ଏକ୍ସର କେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ବା ସମାଧାନ ହେବ। ହେଲା, ତ ଆମେ କ'ଣ କରିବା? 0 ଠାରୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଏକ୍ସର ମୂଲ୍ୟ 0 ନେଲେ ଦେଖିବା ଆମର ଉତ୍ତର କେତେ ଆସୁଛି। ଦେଖ, ସେଇ ସମୀକରଣ ଆମେ ଏକ୍ସ ଜାଗାରେ କେତେ ବସେଇବା? 0 ବସେଇବା। ତାହେଲେ 4 ଗୁଣନ 0 ସମାନ କେତେ ହେଇଯିବ? 0 ହେଇଯିବ। ତ 0 ଯୁକ୍ତ 5 କେତେ? ସେ 5 ହେଉଛି। ତାହେଲେ 17 ସହିତ ସମାନ ହେଉନି। ତାହେଲେ ଏକ୍ସର ମୂଲ୍ୟ ଯଦି ଆମେ 0 ନେଉଛେ, ତାହେଲେ ଆମର ସମୀକରଣଟି ସମାଧାନ ବା ଦୁଇ ପଟ ସମାନ ହେଉ ନାହିଁ। ତାପରେ ଆମେ ବର୍ତ୍ତମାନ 1 ନେଇ ପରୀକ୍ଷା କରିବା। ତ 1 ନେଇ ପରୀକ୍ଷା କଲେ ଏକ୍ସ ଜାଗାରେ 1 ପକାଇ ଦିଅ। 4 ଗୁଣନ 1 ସମାନ 4 ଯୁକ୍ତ 5 9, ଏଟା ମଧ୍ୟ ହେଉନାହିଁ। 2 ନେଲେ କେତେ ହେଉଛି? 13 ହେଉଛି, ଏଟା ମଧ୍ୟ ହେଉନାହିଁ। 3 ନେଇ ଦେଖିବା, ତାହେଲେ 4 3 12, 12 5 କେତେ ହେଇଯାଉଛି? 17। ତାହେଲେ 3 ନେଲେ ଆମର ସମୀକରଣଟି ସିଦ୍ଧ ହେଇଯାଉଛି। ତେଣୁକରି ଆମେ କହିପାରିବା ଯେ ଏକ୍ସର ମାନ 3 ହେଲେ ସମୀକରଣଟି ସିଦ୍ଧ ହେଉଛି। ତାହେଲେ ଅତଏବ ଲେଖିବ କେତେ ନା ଅତଏବ 4x plus 5 is equal to 17, ସମୀକରଣଟିର ସମାଧାନ ହେଉଛି କେତେ ନା 3। ତ ଏଇଟାକୁ ଆମେ ଭଲ ଭାବରେ ଜାଣିଥିଲେ। ହେଲା, ତ ଆଉ ଟିକେ ଟିକେ ଆମେ ଆଉ କିଛିଟା ଉଦାହରଣ ନେଇକି ଟିକେ ଭଲ ଭାବରେ ବୁଝିବା। ଦେଖ, ଏକ୍ଜାମ୍ପଲ୍ ନମ୍ବର କେତେ ନା 10। ତ ଏକ୍ଜାମ୍ପଲ୍ ନମ୍ବର 10 କ'ଣ କହୁଛି ନା x minus 7 is equal to minus 3। ହେଲା, ତାକୁ ମଧ୍ୟ ତୁମେ ପ୍ରଶ୍ନ ହିସାବରେ ଲେଖିବ, ଏମିତି ଲେଖିପାରିବ, କେଉଁ ସଂଖ୍ୟାରୁ 7 ବିୟୋଗ କଲେ ବିୟୋଗ ଫଳ 3 ହେବ, ଏମିତି ମଧ୍ୟ ଲେଖିପାରିବ। ହେଲା, ବା କେଉଁ ସଂଖ୍ୟାର 7 କମ୍ ସଂଖ୍ୟାଟି ମାଇନସ୍ 3, ଏମିତି ମଧ୍ୟ ତୁମେ ସଂଖ୍ୟାଟି ଲେଖିପାରିବ। ତାହେଲେ ଆମେ କ'ଣ କରିବା? ଏକ୍ସର କେଉଁ ମାନ ପାଇଁ ଉଭୟ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ସମାନ ହେବ? ତ ଏଠି ଆମେ 0, 1, 2, 3 ଏମିତି କରି ପରୀକ୍ଷା କରି ଦେଖିବା ଯେ ଆମର କେଉଁ ଜାଗାରେ ଦୁଇ ପଟ ଆମର ସମାନ ହେଇଯାଉଛି। ହେଲା, ତ ପ୍ରଥମେ ଆମେ କ'ଣ କରିବା ନା 0 ନେବା। ଦେଖ, ଏ ଯେଉଁ ଟେବୁଲଟାକୁ ଲକ୍ଷ୍ୟ କର, ଟେବୁଲଟା ଯେମିତି କହିଛି ବୁଝିବାକୁ ସହଜ ହେବ। ହେଲା, ତ ସମୀକରଣଟି ଆମେ କେତେ ଲେଖିଲେ ନା x minus 7 is equal to minus 3। ତ ପ୍ରଥମେ ଆମେ 0 ନେଇ ପରୀକ୍ଷା କରିବା, ମାନେ ଏକ୍ସ ଜାଗାରେ 0 ବସାଇବା। ତାହେଲେ 0 ମାଇନସ୍ 7 ସମାନ କେତେ ହେବ ନା ସେଇ ମାଇନସ୍ 7। ତାହେଲେ ମାଇନସ୍ 7, ଏପଟ ହେଉଛି ମାଇନସ୍ 3, ସମାନ ହେଉନି। ସେଭଳି 1 ନେଲେ ମାଇନସ୍ 6 ମାଇନସ୍ 3 ହେଉନି। 2 ନେଲେ ମାଇନସ୍ 5 ମାଇନସ୍ 3 ହେଉନି। 3 ନେଲେ ମାଇନସ୍ 4 ମାଇନସ୍ 3 ହେଉନି। କିନ୍ତୁ 4 ନେଇଗଲେ ଆମର ଦୁଇ ପଟ ସମାନ ହେଉଛି, ମାନେ 4 minus 7 is equal to minus 3। ତାହେଲେ ବାମ ପାଟ ଏବଂ ଦକ୍ଷିଣ ପାର୍ଶ୍ୱ ଦୁଇ ପଟ ସମାନ ହେଇଯାଉଛି। କେଉଁ ଜାଗାରେ ନା ଯେତେବେଳେ ଆମେ ଏକ୍ସର ମୂଲ୍ୟ କେତେ ନେଉଛେ ନା 4 ନେଉଛେ। ତାହେଲେ ଆମେ କହିପାରିବା ଏକ୍ସର ମାନ 4 ପାଇଁ ଉପର ସମୀକରଣର ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ସହ ସମାନ ହେଲା। ହେଲା, ତାହେଲେ ଆମେ କ'ଣ କହିବା? ସମୀକରଣଟି x is equal to 4 ପାଇଁ ସିଦ୍ଧ ହେଲା। ହେଲା, ତାହେଲେ ଏଇ ଯେଉଁ ସମୀକରଣଟିର ମୂଳ ହେଉଛି କିଏ ନା 4। ବୁଝିପାରିଲ ନା ବୁଝିପାରିଲନି? ଇଏ ଗୋଟେ ଉଦାହରଣକୁ ଆମେ ଲକ୍ଷ୍ୟ କଲେ। ହେଲା, ତ ଡାହାଣ ପଟ କୋଠରୀକୁ ଲକ୍ଷ୍ୟ କର, କ'ଣ କହିଛି?
କହୁଛି, ସମୀକରଣକୁ ସିଦ୍ଧ କରୁଥିବା ଅଜ୍ଞାତ ରାଶିର ମାନକୁ ସମୀକରଣ ସମାଧାନ ବା ମୂଳ ବୋଲିକିରି କୁହାଯାଏ। ବୁଝିହେଲା? ସେ କ'ଣ କହୁଛି ନା ସମୀକରଣକୁ ସିଦ୍ଧ କରୁଥିବା ଅଜ୍ଞାତ ରାଶି, ମାନେ ଏକ୍ସ ମୂଲ୍ୟ ଯେଉଁଟା ସମୀକରଣକୁ ସିଦ୍ଧ କରିଦେଉଛି, ରାଶିର ମାନକୁ ସମୀକରଣର ସମାଧାନ ବା ମୂଳ ବୋଲିକିରି କୁହାଯାଏ। ଯେମିତି ଦେଖିଲେ, ଏକ୍ସ ମାନ ଏଠି କେତେ? 4 ନେବାରୁ ସମୀକରଣଟି ସମାଧାନ ହେଇଗଲା ବା ସିଦ୍ଧ ହେଇଗଲା। ତେଣୁକରି ଏଇ ଯେଉଁ ଅଜ୍ଞାତ ରାଶି ଏକ୍ସ ମୂଲ୍ୟ କେତେ ଏଠି ନେଲେ ଆମେ ନା 4 ନେବା ଫଳରେ ମୂଲ୍ୟଟି ଆମର କ'ଣ ସିଦ୍ଧ ହେଇଯାଉଛି। ଓକେ, ତ ଦେଖ, ତ ଆଉ ଗୋଟେ ଉଦାହରଣ ନେଇ ପରୀକ୍ଷା କରିବା। ଦେଖ, ସେଇଭଳି ଟେବୁଲ୍ ତିଆରି କରିବ। ଇଏ ହେଉଛି ପ୍ରଥମ ପ୍ରଣାଳୀ। ଆମେ ଆହୁରି ମଧ୍ୟ ପ୍ରଣାଳୀ ଅଛି, ତାକୁ ମଧ୍ୟ ବୁଝିବା। ହେଲା, ତ ଦେଖ, ଆମର ପ୍ରଶ୍ନ କେତେ ଅଛି ନା 2y plus 7 is equal to 1 minus y। ତାହେଲେ ଇଏ ଯେଉଁ ସମୀକରଣଟି ତୁମେ ଦେଖୁଛ, ଆମେ ଯେଉଁ ଉପରେ ଯେଉଁ ଦୁଇଟା ସମୀକରଣ ଦେଖିଲେ, ମାନେ ସେଠି ଗୋଟିଏ ପଟରେ ଆମର ଅଜ୍ଞାତ ରାଶି ରହୁଥିଲା, କିନ୍ତୁ ଇଏ ଜାଗାରେ ଆମର କ'ଣ ନା ଦୁଇ ପଟରେ ଅଜ୍ଞାତ ରାଶି ରହୁଛି। ମାନେ ଏପଟରେ ୱାଇ ଅଛି, ସେପଟେ ମଧ୍ୟ ୱାଇ ଅଛି। ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ଉଭୟ ପାର୍ଶ୍ୱରେ ଆମର ୱାଇ ରହୁଛି, ଅଜ୍ଞାତ ରାଶି ରହୁଛି। ତାହେଲେ ଆମକୁ ଟିକେ ଏଠି ଅଧିକା କାମ କରିବାକୁ ପଡ଼ିବ। ତ ପ୍ରଥମେ ଆମେ କ'ଣ କରିବା ନା 0 ନେବା। ଦେଖ, 0 ନେଇଗଲେ ଯଦି ଆମେ କ'ଣ କରିବା, ୱାଇ ଜାଗାରେ 0 ବସେଇଦେବା, ତାହେଲେ 2 ଗୁଣନ 0 ସମାନ କେତେ? ସେଇ 0 ଯୁକ୍ତ 7। ତାହେଲେ ବାମ ପାର୍ଶ୍ୱ ହେଇଯିବ କେତେ? 7। ଡାହାଣ ପାର୍ଶ୍ୱ କେତେ ହେଇଯିବ? 0, 1 ମାଇନସ୍ 0 ସମାନ କେତେ? 1 ହେଇଯିବ। ତାହେଲେ ଏଠି 7 ହେଉଛି, ଏପଟରେ 1 ହେଉଛି। ହେଲା, ତାପରେ ଦେଖିବା କ'ଣ କରିବା ନା ଚଳରାଶିର ମାନ ୱାଇର ମାନ ଆମେ 1 ନେଇ ପରୀକ୍ଷା କରିବା। ତ 1 ନେଇ ପରୀକ୍ଷା କଲେ ଲକ୍ଷ୍ୟ କର, ଯଦି 1 ନେଇଯିବା ତାହେଲେ 2 କେ 2 ଯୁକ୍ତ 7 9 ହେଇଯାଉଛି ବାମ ପଟ, ଆଉ ଡାହାଣ ପଟ କେତେ ହେଇଯିବ ନା 1 ମାଇନସ୍ 1 ହେଲେ 0 ହେଇଯାଉଛି। ହେଲା, ତାହେଲେ ଗୋଟେ ଜିନିଷ ଲକ୍ଷ୍ୟ କର, ଯେତେବେଳେ ଆମେ 0 ନେଉଛେ ତାହେଲେ 7 1 ହେଉଛି, ତାଙ୍କର ଯଦି ଆମେ ବିୟୋଗ କରିବା ତାହେଲେ କେତେ? 6 ହେଉଛି, ଉତ୍ତର 6 ଆସୁଛି। ତ 1 ନେଲେ କେତେ ହେଉଛି? 9, 9ରୁ 0 ଗଲେ କେତେ? ସେଇ 9 ରହୁଛି। ତାହେଲେ ଆମର କ'ଣ ହେଉଛି ନା ବିୟୋଗ ଫଳ ବଢ଼ି ବଢ଼ି ଯାଉଛି। 6 9, ଯଦି ଆମେ 2 ନେବା ସେଇଭଳିଆ ସେ ବଢ଼ି ବଢ଼ି ଯିବ ନା ନାହିଁ? 2 ନେଇଗଲେ କେତେ ହେଇଯିବ ଦେଖ, 2 ଦୁନେ 4, 4 7 4 11, ଏପଟେ ହେଇଯିବ କେତେ? 11। ସେପଟରେ ହେଇଯିବ କେତେ ନା 1ରୁ ଯଦି ଆମେ କ'ଣ କରିବା, 2କୁ ବିୟୋଗ କରିବା ମାଇନସ୍ 1 ହେଲା, ତାହେଲେ 11ରୁ ମାଇନସ୍ 1 ହେଲେ କେତେ? 10। ତାହେଲେ ଏଇ କ୍ରମରେ ସେ କ'ଣ ହେଇଯିବ ନା ବଢ଼ି ବଢ଼ି ଚାଲିବ। ସେଥିପାଇଁ ଆମେ ଆଉ ଧନାତ୍ମକ ସଂଖ୍ୟା ନ ନେଇକି ଆମେ କ'ଣ କରିବା ନା ଋଣାତ୍ମକ ସଂଖ୍ୟାକୁ ନେବା, ଯେମିତିକି ମୂଲ୍ୟ କମି କମି ଯିବ ଏବଂ ଉତ୍ତର ଆମର ସମାନ ହେଇ ହେଇକି ଆସିବ। ହେଲା, ଦେଖ, ପ୍ରଥମେ ଆମେ କେତେ ନେଲେ ନା ମାଇନସ୍ 1 ନେଲେ। ତାହେଲେ ମାଇନସ୍ 1 ନେଲେ କେତେ ହେବ ନା 2 ଗୁଣନ ମାଇନସ୍ 1 ସମାନ ମାଇନସ୍ 2 ପ୍ଲସ୍ 7 ହେଇଗଲେ 5 ହେଇଯିବ। ତାପରେ ଏପଟରେ ମାଇନସ୍ 1 ନେଲେ କେତେ ହେଇଯିବ ନା 1 1 2 ହେଇଯିବ। ତାହେଲେ ଦେଖ, 5ରୁ 2 ଯେତେବେଳେ ବିୟୋଗ କରୁଛେ କେତେ ହେଉଛି ନା 3 ହେଉଛି। ତାହେଲେ ଉତ୍ତର କମୁଛି ଟିକେ, ତାହେଲେ ଆଉ ଟିକେ ବଢ଼େଇବା, ଦେଖିବା ହେଇଯାଇପାରେ। ତ ମାଇନସ୍ 2 ନେବା। ତ ମାଇନସ୍ 2 ନେଲେ କେତେ ହେଇଯିବ? ମାଇନସ୍ 2 ଦୁନେ 4, ମାଇନସ୍ 4 ପ୍ଲସ୍ 7 କେତେ ହେଇଯିବ? ପ୍ଲସ୍ 3। ତ ଏଠି ହେଇଗଲା ପ୍ଲସ୍ 3। ତାପରେ 1 ମାଇନସ୍ ୱାଇ କେତେ ହେଇଯିବ? ତାହେଲେ ଏଠି ଆମେ ନେଇଯିବା କେତେ? 2 ନେଇ ମାଇନସ୍ 2 ନେଇଛେ, ତାହେଲେ 1 ମାଇନସ୍ 2 ହେଲା ପ୍ଲସ୍ 2 1 3। ତାହେଲେ ଏଇ ଜାଗାରେ ଆମର ସମୀକରଣଟି ବାମ ପଟ ଏବଂ ଦକ୍ଷିଣ ପଟ ଉଭୟ ପଟ କ'ଣ ହେଇଯାଉଛି ନା ସମାନ ହେଇଯାଉଛି। ତେଣୁକରି ଆମେ କ'ଣ କରିବା, ଏଇ ଯେଉଁ ସମୀକରଣରେ ୱାଇର ମୂଲ୍ୟ ଯେତେବେଳେ ଆମେ ମାଇନସ୍ 2 ନେଉଛେ ତାହେଲେ ସମୀକରଣଟି ଆମର ସମାଧାନ ହେଇଯାଉଛି। ବା ଆମେ ଏମିତି କହିପାରିବା, ଏଇ ଯେଉଁ ସମୀକରଣଟିର ସମାଧାନ ବା ସିଦ୍ଧ ହେଉଛି କେଉଁ ଜାଗାରେ ନା ଯେତେବେଳେ ଆମେ ୱାଇର ମୂଲ୍ୟ ମାଇନସ୍ 2 ନେଉଛେ ସମୀକରଣଟି ସିଦ୍ଧ ହେଇଯାଉଛି। ଓକେ, ତ ଏଇଟା ଥିଲା ଆମର କ'ଣ ନା ଉଦାହରଣ 11 ନମ୍ବରର ପ୍ରଶ୍ନର ସମାଧାନ। ହେଲା, ତ ଏଇଭଳି ଭାବରେ କ'ଣ କରିବ, ସମୀକରଣ ଗୁଡ଼ିକର ସମାଧାନ କରିବ। ହେଲା, ତ ମୁଁ ତୁମକୁ ଯାହା ବୁଝେଇଲି ଇଏ ଏତିକି ତଳେ ଯେତିକି ଲେଖା ହେଇଛି ତାକୁ ଭଲ ଭାବରେ ପଢ଼ିବ, ତୁମେ ବୁଝିପାରିବ କାହିଁକି ଆମେ ପ୍ରଥମେ ଧନାତ୍ମକ ସଂଖ୍ୟା ନେଉଥିଲେ, ତାକୁ ଛାଡ଼ିକି ଆମେ କାହିଁକି ଋଣାତ୍ମକ ସଂଖ୍ୟା ନେଲେ, ସେଇଟା ଆ ଭିତରେ ଲେଖା ହେଇଛି, ତାକୁ ପଢ଼ିବ ଭଲ ଭାବରେ, ମୁଁ ତୁମକୁ ବୁଝେଇଦେଲି। ଓକେ, ତ ବର୍ତ୍ତମାନ ଏଇଠି ଆମେ ଜାଣିବା ଯେ ଯେଉଁ ଦେଖିଲେ ଆମେ ଯେଉଁ ଯେତିକି ଉପରେ ଆମେ ସମୀକରଣ ସମାଧାନ କଲେ, ତ ଏଠି ଆମର ଟିକେ କେତେ ଗୋଟେ କୋଠରୀ ତିଆରି କରି ଗୋଟେ ଗୋଟେ ମୂଲ୍ୟ ନେଇକି ଆମେ ପରୀକ୍ଷା କରୁଥିଲେ। ଯଦି ସେଇଭଳିଆ ଗୋଟେ ବଡ଼ ସଂଖ୍ୟାଟା ପଳେଇ ଆସିବ, ସେଠି ସମୀକରଣ ସମାଧାନ କରିବା ପାଇଁ ଅଧିକା ସମୟ ଯିବ ନା ଯିବନି? ବହୁତ ସମୟ ଲାଗିବ, ମଧ୍ୟ ବହୁତ କଷ୍ଟ ମଧ୍ୟ ହେବ। ଆମେ ଗୋଟେ ମୂଳ ପାଇବା ପାଇଁ ଗୋଟା ଗୋଟା ଫର୍ଦ୍ଦ, 2 3 ଫର୍ଦ୍ଦ ଆମର ଏମିତି ୱେଷ୍ଟ ହେଇଯିବ। କେଉଁ ସଂଖ୍ୟା ପାଇଁ ସମାଧାନଟି ହେବ ଆମେ କେମିତି କ'ଣ ଜାଣିବା? ତ ଏଇଭଳିଆ ଗୋଟା ଗୋଟା ମୂଲ୍ୟ ପକେଇ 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 ଯିବା, କେଉଁ ଜାଗାରେ ଯାଇ ସମାନ ବାଁ ପଟ ଡାହାଣ ପଟ ହେବ, ସେତେବେଳେ ଯାଇକି ଆମ ସମୀକରଣର ସମାଧାନଟି ପାଇବା। ତ ଏଇ ଯେଉଁ ଏତେ ବଡ଼ ମେଥଡ଼କୁ ଆମେ ଫଲୋ ନ କରିକି ଆମେ ଗୋଟେ ସହଜ ମେଥଡ଼କୁ କ'ଣ କରିବା, ଆପଣେଇବା, ଯାହାଫଳରେ କି ଆମର ସମୀକରଣ ସମାଧାନ ଶୀଘ୍ର ବାହାରି ପାରିବ। ହେଲା, ତ ସେ ମେଥଡ଼ଟି କ'ଣ ବର୍ତ୍ତମାନ ଏଠି ଆମେ ଆଲୋଚନା କରିବା। ତ ଦେଖ।
ତମେ ଲକ୍ଷ୍ୟ କରୁଛ ନା ଗୋଟିଏ ନିକିତିର ଚିତ୍ର ଦେଖୁଛ। ନିକିତି ମାନେ କ'ଣ ନା ଦୁଇ ପଟ ତାର ସମାନ ହେଇଥାଏ। ଆମେ ଯେକୌଣସି ଜିନିଷକୁ ତଉଲିବା ପାଇଁ କ'ଣ କରିବା? ନିକିତି ବ୍ୟବହାର କରିଥାଉ। ଯେ ନିକିତି ଦେଖ, ଇଏ ଯେଉଁ ନିକିତି ଉଭୟ ପଟ କ'ଣ ହେଇଛି ନା ସମାନ ହେଇଛି। ହେଲା, ଯଦି ମୁଁ ତୁମକୁ କହିବି ଏପଟରେ ଗୋଟେ 2 କିଲିଆ କ'ଣ କରିବ, ପକାଇଦିଅ, ଗୋଟେ ଗୋଟି ପକାଇଦିଅ, 2 କିଲୋ ଓଜନ ହେଉଥିବ। ସେପଟରେ 2 କିଲୋ ଓଜନର କିଛି ଆଳୁ, ପିଆଜ ଯାହା ହଉ, ତୁମେ 2 କିଲୋ ଓଜନ ପକାଅ, ତାହେଲେ ଉଭୟ ପଟ ସମାନ ରହିବ ନା ରହିବନି? ଖାଲି ଥିଲା, ଆମେ 2 କିଲୋ ପକାଇଦେଲେ ହେଲା। ତାହେଲେ ମୁଁ ଯଦି ତୁମକୁ କହିବି ଏପଟରେ 1 କିଲେ ବଢ଼େଇ ଦିଅ, ମାନେ 1 କିଗ୍ରା ଗୋଟିଏ ଛାଞ୍ଚ ପକାଇ ଦିଅ, ସେପଟରେ ଯେଉଁ 2 କିଲୋ ଆଳୁ ଥିଲା ଆଉ କିଲେ ଆଳୁ ଆଡ଼୍ କରିଦିଅ, ତାହେଲେ ସମାନ ହେବ ନା ସମାନ ହେବନି? ଦୁଇ ପଟ ସମାନ ରହିବ। କାହିଁକିନା ଆମେ ଏପଟେ ଯେତିକି ପକାଇଲେ, ଛାଞ୍ଚ ଯେତିକି ପକାଇଲେ, ସେଇ ଅନୁସାରେ ସେପଟେ ସେତିକି ଆମେ ଆଳୁ ନଦେଲେ ରହିବନି, ସମାନ ରହିବ। ତ ସେଇଭଳି ଆମେ ଏଇ ଯେଉଁ ଦେଖୁଛେ ନିକିତିକି କ'ଣ କରୁଛେ, ବ୍ୟବହାର କରିକିରି ଜିନିଷଟିକୁ ତୁଳନା କରୁଛେ, ସେଇଭଳି ସମୀକରଣର ମଧ୍ୟ ବାମ ପଟ ଏବଂ ଦକ୍ଷିଣ ପଟ ମାନିଦିଅ ଦୁଇ ପଟ କ'ଣ ତାର ହେଉଛି ଛାଞ୍ଚ ହେଲା, ତାର ଯେଉଁ ଏଇ ଯେଉଁ ତଉଲିବା ପାଇଁ ଦୁଇ ପଟ ପ୍ଲେଟ୍ ଅଛି, ଗୋଟା ହେଉଛି ବାମ ପଟ, ଗୋଟା ହେଉଛି ଦକ୍ଷିଣ ପଟ। ସେଇଭଳି ଆମେ ଯଦି ବାମ ପଟରେ ମିଶାଇବା, ଡାହାଣ ପଟରେ ମିଶାଇବା, କିଛି ପରିବର୍ତ୍ତନ ହେବ କି? ସମାନ ରହିବ। ସେଇଭଳି ଯେ ନିକିତିର ଏକ୍ଜାମ୍ପଲଟା ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ତ ଆମେ ଯେତେବେଳେ ନିକିତିର ଓଜନ କରୁଛେ, ବାଁ ପଟରେ ଯେତିକି ଛାଞ୍ଚ ପକାଉଛେ, ଡାହାଣ ପଟରେ ସେତିକି ଓଜନର ଆଳୁ, ପିଆଜ, ସାରୁ ତୁମର ଯାହା ନେବାର ଅଛି, ତାକୁ ଯେତେବେଳେ ଆମେ ପକାଉଛେ, ନିକିତିଟା ଉଭୟ ପଟ ସମାନ ହେଇଯାଉଛି। ଯଦି ଆମେ କ'ଣ କରିବା, ଆମର ବାଁ ପଟରେ ଗୋଟେ 2 କିଲିଆ ପକାଇଛେ, ଗୋଟେ କିଲିକିଆ ପକାଇଛେ, ଏପଟରେ ସେତିକି ପରିମାଣ ଆମେ ଆଳୁ ନଦେଇଛେ। ଆମେ କ'ଣ କଲେ, ଗୋଟେ କିଲିକିଆକୁ ବାଁ ପଟରୁ କାଢ଼ିଦେବା, ତାହେଲେ ଡାହାଣ ପଟ କ'ଣ ହେଇଯିବ? ଡାହାଣ ପଟଟା ଆମର ତଳକୁ ପଳେଇ ଆସିବ। ତାହେଲେ ଆମେ ଉଭୟକୁ ସମାନ କରିବାକୁ ହେଲେ ଡାହାଣ ପଟରୁ କିଛି ଆଳୁ କାଢ଼ିଦେବା, ସେ କିଲେ ପରିମାଣ ଆଳୁ କାଢ଼ିଦେବା। ତାହେଲେ ଏଠୁ ଗୋଟେ ଜିନିଷ ଆମେ ଲକ୍ଷ୍ୟ କଲେ, ଯଦି ଉଭୟ ପଟରୁ ଆମେ କ'ଣ କରିବା, କିଛି ଜିନିଷକୁ କାଢ଼ିଦେବା, ତାହେଲେ ମଧ୍ୟ ଆମର ସମୀକରଣଟି କ'ଣ ହେବ, ଏ ଯେଉଁ ନିକେତିଟି ମଧ୍ୟ ଆମର ସମତୁଲ ହେଇଯିବ। ହେବ ନା ହେବନି? ଉଭୟ ପଟରେ ଯେତିକି ପରିମାଣ ନଦେଲେ ସମାନ ସମତୁଲ ହେବ, କାଢ଼ିଦେଲେ ମଧ୍ୟ ଦୁଇ ପଟରୁ ସମାନ ପରିମାଣରେ ମଧ୍ୟ ସମତୁଲ ହେବ। ତାପରେ ଆଉ କେମିତି ସମତୁଲ ହେଇପାରିବ? ମନେକର ଏପଟରେ ଅଛି ଆମର 4 କିଲେ, 4 କିଲୋ ନିକିତି ପକେଇଛେ, ସେପଟରେ 4 କିଲୋ ଓଜନର ଆମର ଆଳୁ ନଦା ହେଇଛି। ମୁଁ ଯଦି ତୁମକୁ କହିବି 4 କିଲୋ ଅଛି, ଆଉ 4 କିଲୋ ଓଜନର 2 ଗୁଣ, 2 ଗୁଣ କରିକିରି ଆହୁରି ନିକିତି ନଦ ହେଲା, ମାନେ କେତେ? 8 କିଲୋ ହେଇଯିବ ବାଁ ପଟ। ସେଇଭଳି ଏପଟ କେତେ ହେଇଯିବ? 4 ଦୁନେ 8 କିଲୋ ହେଇଯିବ। ତାହେଲେ ଆମେ କ'ଣ କରିବା, ଉଭୟ ପଟେ ଯଦି ଗୁଣନ ପ୍ରକ୍ରିୟା ପକାଇବା, ତାହେଲେ ମଧ୍ୟ ଆମର ନିକିତି ସମତୁଲ ରହିବ। ଏପଟେ ଯେତିକି ଗୁଣନ କଲେ, ସେପଟେ ସେତିକି ଗୁଣନ କଲେ ସମତୁଲ ରହିବ। ତାପରେ ମୁଁ ତୁମକୁ କହିବି, ଯଦି ତୁମେ କ'ଣ କର ନା ଭାଗ କର, ଉଭୟ ପଟରେ 2 ଭାଗ କର, ଯେତିକି ହେଉଛି ସେତିକି ନିକିତି ନଦ। ମନେକର 8 କିଲୋ ଏପଟରେ ଅଛି, ସେପଟରେ 8 କିଲୋ ଓଜନର ଆଳୁ ଅଛି, ତାହେଲେ 2 2 ଭାଗ କରିଦିଅ, ତାହେଲେ ଏପଟରେ ହେଇଯିବ 4, ସେପଟରେ ହେଇଯିବ 4। ତାହେଲେ ଉଭୟ ପଟ ସମତୁଲ ହେଲା ନା ହେଲାନି? ତାହେଲେ ଏ ଯେଉଁ ନିକିତିର ଆମେ ଗୋଟିଏ ତଉଲିବା ବେଳେ ଗୋଟିଏ ଜିନିଷ ଲକ୍ଷ୍ୟ କଲେ ଯେ ଆମର ନିକିତିଟା ହେଉଛି କାହା ସହିତ ସମତୁଲ? ଗୋଟିଏ ସମୀକରଣ ସହିତ ସମତୁଲ। ତେଣୁକରି ଆମେ ଦେଖ, ଏ ଚାରିଟା ପଏଣ୍ଟକୁ ଲକ୍ଷ୍ୟ କର। ଏ ପଏଣ୍ଟ କହୁଛି, ଏକ ସମୀକରଣର ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଯୋଗ କଲେ ସମାନତାରେ ପରିବର୍ତ୍ତନ ଘଟେ ନାହିଁ। ହେଲା, ଯଦି ଆମେ କ'ଣ କରିବା, ଉଭୟ ପଟରେ ସମାନ ପରିମାଣ ଯୋଗ କରିବା, ତାହେଲେ ଉଭୟ ପଟ ବଢ଼ିଲା ନା, କିଛି ପରିବର୍ତ୍ତନ ହେବ କି? କିଛି ପରିବର୍ତ୍ତନ ହେବ ନାହିଁ। ଦେଖ, ଯେମିତି ଉଦାହରଣ ଗୋଟିଏ ନେଇଯିବା, x plus 3 is equal to 7 ହେଲେ x plus 3 plus 5, ଏପଟେ 5 ଯୋଗ କଲେ, ସେପଟରେ ମଧ୍ୟ 5 ଯୋଗ କଲେ, ତାହେଲେ ଏପଟେ ହେଇଯିବ କେତେ? ଏକ୍ସ ପ୍ଲସ୍ 8, ସେପଟେ ହେଇଯିବ 7 5 12। ତାହେଲେ x plus 8 is equal to 12। Okay, ତ ଦୁଇ ପଟ ଆମର ସମତୁଲ ରହିଲା। ତାପରେ ଦେଖ ବି ନମ୍ବର। ବି କ'ଣ କହୁଛି? କହୁଛି ଏକ ସମୀକରଣର ଉଭୟ ପାର୍ଶ୍ୱକୁ ସମାନ ସଂଖ୍ୟା ବିୟୋଗ କଲେ ସମାନତା ଅତୁଟ ରହେ। ହେଲା, ଯଦି ଆମେ ସମାନ ସଂଖ୍ୟକ ବିୟୋଗ କରିଦେବା, ଯେମିତି ଗୋଟେ ଉଦାହରଣ ନେବା, 3x plus 7 is equal to 10। ତ ଉଭୟ ପଟରୁ ଆମେ କ'ଣ କଲେ ନା 7କୁ ବିୟୋଗ କରିଦେଲେ। ତ ବାଁ ପଟରୁ ଆମେ 7 ବିୟୋଗ କଲେ, ମାନେ 3x plus 7 minus 7 କଲେ ଏବଂ 10 ମାଇନସ୍ 7 କଲେ, ତାହେଲେ କେତେ ହେଇଯିବ ଆମର ସମୀକରଣଟିଏ ନା 3x is equal to 3। ତ ଉଭୟ ପଟୁ ଆମେ 7 ବିୟୋଗ କଲେ ମଧ୍ୟ କିଛି ପରିବର୍ତ୍ତନ ଘଟିବ ନାହିଁ। ହେଲା, ତାପରେ ଦେଖ 3 ନମ୍ବର ସିକୁ ଲକ୍ଷ୍ୟ କର। ସି କହୁଛି ଏକ ସମୀକରଣର ଉଭୟ ପାର୍ଶ୍ୱକୁ ସମାନ ସଂଖ୍ୟା ଦ୍ୱାରା ଗୁଣିଲେ ସମାନତା ଅପରିବର୍ତ୍ତିତ ରହେ। ଯଦି ଆମେ ଉଭୟ ପଟରେ ସମାନ ସଂଖ୍ୟା ଗୁଣିବା, ତାହେଲେ କିଛି ପରିବର୍ତ୍ତନ ହେବ କି? ହେବ ନାହିଁ। ଯେମିତିକି ଆମର ଗୋଟେ ଉଦାହରଣ ନେଇଯିବା, ଏକ୍ସ ବିଭକ୍ତକ 2 is equal to 5। ତ ଆମେ ଏପଟରେ 4 ଗୁଣନ କଲେ, ଡାହାଣ ପଟରେ ମଧ୍ୟ ଆମେ 4 ଗୁଣନ କରିବା।
ତାହେଲେ x by 2 is into 4 is equal to 5 into 4। ତାହେଲେ ଏଟାକୁ କାଟିଦେଲେ କେତେ ହେଇଯିବ? 4 ଦୁନେ, ମାନେ 2x is equal to କେତେ ହେଇଯିବ? 5 20, 2x is equal to 20। ତ ଏମିତି ମଧ୍ୟ ଆମେ ସୂଚେଇ ପାରିବା। ତାହେଲେ ଏଠି ମଧ୍ୟ ଆମର କିଛି ପରିବର୍ତ୍ତନ ଘଟିବ ନାହିଁ। ହେଲା, ତାପରେ ଦେଖ, ଆମେ ମିଶାଣ ଦେଖିଲେ, ଗୁଣନ ଦେଖିଲେ, ଫେଡ଼ାଣ ଦେଖିଲେ, ଆ ଦେହରେ କିଛି ପରିବର୍ତ୍ତନ ହେଲାନି। ହରଣ ଦେଖିବା, ତା ଦେହରେ କିଛି ପରିବର୍ତ୍ତନ ହେଉଛି କି ନାହିଁ। ତ ଡି ନମ୍ବର କହୁଛି, ଏକ ସମୀକରଣର ଉଭୟ ପାର୍ଶ୍ୱକୁ ଏକ ଅଣଶୂନ୍ୟ ସଂଖ୍ୟା ଦ୍ୱାରା, ଅଣଶୂନ୍ୟ ମାନେ ଶୂନ୍ୟ ହେଇନଥିବ, ଅଣଶୂନ୍ୟ ସଂଖ୍ୟା ଦ୍ୱାରା ଭାଗ କଲେ ମଧ୍ୟ ସମାନତା ଅପରିବର୍ତ୍ତିତ ରହେ। ଏଇଟା ହେଉଛି ହରଣ ନିୟମ। ହେଲା, ଯଦି ଆମେ କ'ଣ କରିବା, ଉଭୟ ପଟରେ ଅଣଶୂନ୍ୟ ମାନେ ଶୂନ୍ୟକୁ ଛାଡ଼ି ଆଉ ଯେଉଁ ସଂଖ୍ୟାକୁ ଆମେ ଉଭୟ ପଟରେ ଭାଗ କରିବା, ତାହେଲେ ମଧ୍ୟ କିଛି ପରିବର୍ତ୍ତନ ଘଟିବ ନାହିଁ। ଯେମିତି ଗୋଟେ ଉଦାହରଣ ନେଇଯିବା, 3x is equal to 21 ଗୋଟିଏ ସମୀକରଣ ଅଛି। ତାହେଲେ ଉଭୟ ପଟରେ ଆମେ କ'ଣ କଲେ ନା 3କୁ ଭାଗ କରିଦେଲେ। ତାହେଲେ ଏପଟରେ 3 ଭାଗ କଲେ 3 3 କଟିଗଲା, ଏକ୍ସ ରହିଲା। ସେପଟରେ 21ରେ 3 ଭାଗ କଲେ 7 ରହିଲା, ମାନେ ଏକ୍ସ is equal to କେତେ ହେଇଗଲା ନା 7। ହେଲା, ତାହେଲେ ଆମେ ଏ ଚାରିଟା ନିୟମରୁ ଗୋଟେ ଜିନିଷ ଲକ୍ଷ୍ୟ କଲେ ଯେ ଉଭୟ ପଟରେ ଯଦି ଆମେ କ'ଣ କରିବା, ସମାନ ସଂଖ୍ୟକ ଯୋଗ କରିବା କିମ୍ବା ସମାନ ସଂଖ୍ୟକ ବିୟୋଗ କରିବା କିମ୍ବା ସମାନ ସଂଖ୍ୟକ ଗୁଣନ ହରଣ କରିବା, ତାହେଲେ ଆମର ସମୀକରଣଟି ଅପରିବର୍ତ୍ତିତ ରହିବ, ମାନେ ସମତୁଲ ରହିବ। ହେଲା, ତ ଏଇ ଯେଉଁ କନସେପ୍ଟକୁ ଆମେ ବୁଝିଲେ, ସେଇ କନସେପ୍ଟ ଅନୁସାରେ ଆମର ଦେଖ ପ୍ରଶ୍ନ ଗୁଡ଼ିକ ଦେଇଛି, ତାକୁ ଆମେ ଦେଖିକିରି ସେଇ କନସେପ୍ଟକୁ ଆପ୍ଲାଏ କରିବା। ଯେମିତି ଦେଖ, ଗୋଟେ ନିକିତିକି ଲକ୍ଷ୍ୟ କର। ନିକିତିର ବାଁ ପଟରେ, ମାନେ ବାମ ପାର୍ଶ୍ୱରେ ଗୋଟେ ସମୀକରଣ ଲେଖା ହେଇଛି ଏକ୍ସ ପ୍ଲସ୍ 3। ତ ଡାହାଣ ପଟରେ ଉତ୍ତର କେତେ ଅଛି ନା 9 ଅଛି। ତ ଉଭୟ ପଟରେ ଆମେ କ'ଣ କଲେ ନା ମାଇନସ୍ 3 କଲେ, ମାନେ 3କୁ ବିୟୋଗ କରିଦେଲେ। ତାହେଲେ ଏପଟରେ ହେଇଯିବ କେତେ? ଏକ୍ସ। ଡାହାଣ ପଟରେ ହେଇଯିବ କେତେ? 9ରୁ 3 ଗଲେ କେତେ ହେଇଯିବ? 6 ହେଇଯିବ। ହେଲା, ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ ନା 6। ଓକେ, ତ ଏଇଭଳି ଭାବରେ ଆମେ କ'ଣ କରିବା, ସମୀକରଣଟି ସମାଧାନ କରିପାରିବା। ନିକିତିରେ ଦେଖିଲ। ତ ବର୍ତ୍ତମାନ ଦେଖ, ସମାଧାନ ଆମେ କରିବା। ସମୀକରଣଟି ଆମକୁ ଦେଇଛି x plus 3 is equal to କେତେ ନା 9 ଦେଇଛି। ହେଲା, ଇଏ ସମୀକରଣଟିକୁ ଆମେ ସମାଧାନ କରିବା ପାଇଁ କ'ଣ କରିବା ନା x plus 3 is equal to 9। ତ ଆମେ କ'ଣ କରିବା, ଇଏ ଯେଉଁ ପ୍ଲସ୍ 3ଟାକୁ କାଟିବା ପାଇଁ, ହେଲା, ଏ ଯେଉଁ ପ୍ଲସ୍ 3ଟାକୁ ସିନା କାଟିଲେ ଆମର ଅଜ୍ଞାତ ରାଶିର ମୂଲ୍ୟଟା ପାଇବାର ଅଛି ନା। ସମାଧାନ କରିବା, ଅଜ୍ଞାତ ରାଶିର ଯଦି ମୂଳ ନ ପାଇବା, କେମିତି କ'ଣ ସମୀକରଣଟି ସମାଧାନ ହେବ? ତାହେଲେ ଏକ୍ସ ପ୍ଲସ୍ 3, ତ ପ୍ଲସ୍ 3ରୁ ଆମେ କ'ଣ କଲେ ନା ମାଇନସ୍ 3କୁ ବିୟୋଗ କଲେ ଏବଂ 9ରୁ ମଧ୍ୟ ଆମେ ମାଇନସ୍ 3କୁ ବିୟୋଗ କଲେ। ତାହେଲେ କେତେ ହେଇଯିବ? ପ୍ଲସ୍ 3 ମାଇନସ୍ 3 କଟିଗଲା, ତ ବାକି ରହିଲା ବାଁ ପଟରେ ଏକ୍ସ, ଡାହାଣ ପଟରେ 9ରୁ 3 ଗଲେ 6। ତାହେଲେ ଏକ୍ସ ସମାଧାନ ହେଉଛି କେତେ ନା 6 ସହିତ ସମାନ। ବୁଝିଗଲା କେମିତି କ'ଣ ହେଉଛି? ଉଭୟ ପଟରେ ତୁମେ କ'ଣ କରିବ, ସବୁବେଳେ ପାଇଁ ଚେଷ୍ଟା କରିବ ଯେ ଯାହା ତୁମର ଅଜ୍ଞାତ ରାଶି ଅଛି ତାକୁ ଗୋଟିଏ ପଟେ ରଖିବ ଏବଂ ତାକୁ ତା ପାଖରେ ଯେଉଁ ସଂଖ୍ୟା ଗୁଡ଼ିକ ଥିବ ତାକୁ କେମିତି ଅପସାରଣ କରିବା ପାଇଁ ଯୋଗ ହେଉ, ବିୟୋଗ ହେଉ, ଗୁଣନ ହେଉ, ହରଣ ହେଉ, ଯାହା କରିବାକୁ ପଡ଼ିବ ତାକୁ ମଧ୍ୟ ତୁମେ କରିଲେ ଯାଇ ଜାଣିପାରିବ ଯେ ସମୀକରଣର ଅଜ୍ଞାତ ରାଶିର ମୂଲ୍ୟ କେତେ। ଓକେ, ତ ଦେଖ, ଉଦାହରଣ ନମ୍ବର 13କୁ ଲକ୍ଷ୍ୟ କର। ଦେଖ, ଏକ୍ସ ମାଇନସ୍ 3 ଅଛି is equal to 7 ଅଛି। ତାହେଲେ ଆମର ଏକ୍ସ ମୂଲ୍ୟ ପାଇବାକୁ ହେଲେ ଏଇ ଯେଉଁ ମାଇନସ୍ 3ଟା ଅଛି ଆକୁ ହଟେଇବାକୁ ପଡ଼ିବ। ତାକୁ ତୁମେ କେମିତି କ'ଣ ହଟେଇବ ନା ଏଥିରେ ପ୍ଲସ୍ 3କୁ ଯୁକ୍ତ କରିବ ବାଁ ପଟରେ, ଡାହାଣ ପଟରେ ମଧ୍ୟ ପ୍ଲସ୍ 3 ଯୁକ୍ତ କରିବ ଯୋଗ ନିୟମ ପକାଇଲେ। ତାହେଲେ ମାଇନସ୍ 3 ପ୍ଲସ୍ 3 0 ହେଇଗଲା। ତାହେଲେ ବାଁ ପଟରେ ଆମର ଏକ୍ସ ରହିଲା, ଡାହାଣ ପଟରେ 7 ଯୁକ୍ତ 3 ସମାନ କେତେ ହେଇଯିବ ନା 10 ହେଇଯିବ। ଓକେ, ତ ଏକ୍ସର ମୂଲ୍ୟ କେତେ ହେଇଗଲା ନା 10 ହେଲା। ତ ଏଇଟା ଥିଲା ତୁମର ଏକ୍ଜାମ୍ପଲ୍ ନମ୍ବର କେତେ ନା 13। ତାପରେ ଦେଖ ଏକ୍ଜାମ୍ପଲ୍ ନମ୍ବର 14। ଏକ୍ଜାମ୍ପଲ୍ ନମ୍ବର 14 କହୁଛି ସମାଧାନ କର 7x plus 41 is equal to 62। ହେଲା, ତ ଏଠି ଆମେ କ'ଣ କରିବା? ତ 7x ଅଛି ପ୍ଲସ୍ ତା ଦେହରେ 41 ଅଛି। ହେଲା, ତ ଆମେ କ'ଣ କରିବା? କେବଳ ଅଜ୍ଞାତ ରାଶି ରଖିବା। ତାହେଲେ ଏଇ ଯେଉଁ ପ୍ଲସ୍ 41 ଅଛି ତାକୁ ହଟାଇବା ପାଇଁ ଆମେ କ'ଣ କରିବା? ଉଭୟ ପଟରୁ ମାଇନସ୍ 41 କରିବା। ତାହେଲେ ପ୍ଲସ୍ 41 ସେପଟେ ମାଇନସ୍ 41 କଲେ, ସେପଟେ 62 ମଧ୍ୟ ଆମେ 41କୁ ବିୟୋଗ କଲେ, ତାହେଲେ ଆମେ କେତେ ପାଇବା? 7x plus 0 is equal to 21 ବା 7x is equal to 21। ତାହେଲେ ଆମର ଏକ୍ସ ମୂଲ୍ୟ ପାଇବାର ଅଛି। ତାହେଲେ 7ଟା ଏକ୍ସରେ ଗୁଣନ ହେଇକି ଅଛି। ତାହେଲେ ଉଭୟ ପଟରେ ଆମେ କ'ଣ କରିବା? 7କୁ ହରଣ କରିଦେଲେ କେବଳ ବାଁ ପଟରେ ଏକ୍ସ ରହିବ। ତାହେଲେ ଯଦି ଆମେ 7 ଏକ୍ସରେ 7 ହରିଲେ 7 7 କଟିଗଲା, ଏକ୍ସ ରହିଲା। ତାପରେ 21ରେ 7 ଭାଗ କଲେ କେତେ ହେଇଯିବ ନା 7 ତିରି 21। ହେଲା, ତାହେଲେ ଏକ୍ସର ମୂଲ୍ୟ କେତେ ନା 3। ଯଦି ଆମେ ଏକ୍ସ ଜାଗାରେ 3 ମୂଲ୍ୟ ବସେଇଦେବା ତାହେଲେ ଆମ ସମୀକରଣଟି ସମାଧାନ ହେଇଯିବ। ହେଲା, ତ ଏଇଟା ଥିଲା ତୁମର ଏକ୍ଜାମ୍ପଲ୍ ନମ୍ବର କେତେ ନା 14। ତ ବର୍ତ୍ତମାନ ଦେଖ, ଏଇଠି ଯେଉଁ ଦେଖୁଛ ଶୁଦ୍ଧତା ପରୀକ୍ଷଣ କରିବା ପାଇଁ ଏକ୍ସର ମୂଲ୍ୟକୁ ବସାଇକି ଦେଖ ପ୍ରମାଣିତ କରାଯାଇଛି। ବାମ ପଟ ଏବଂ ଦକ୍ଷିଣ ପଟ ଉଭୟ ସମାନ ହେବ। ଦେଖ, ନିକିତି ଭଳିଆ ତୁଳନା କରାଯାଇଛି। ତାପରେ ଦେଖ ଉଦାହରଣ ନମ୍ବର 15।
ଉଦାହରଣ ନମ୍ବର 15 କହୁଛି 2x minus 1 by 3 is equal to 2 by 3 ଅଛି। ଓକେ, ତ ଆମେ କ'ଣ କରିବା? ଏ ଯେଉଁ ମାଇନସ୍ 1 ବାଇ 3 ଅଛି, ତାକୁ କାଟିବା ପାଇଁ କ'ଣ କରିବା? ଏପଟରେ ପ୍ଲସ୍ 1 ବାଇ 3 ଯୋଗ କରିବା, ଡାହାଣ ପଟରେ ମଧ୍ୟ ପ୍ଲସ୍ 1 ବାଇ 3କୁ ଯୋଗ କରିବା। ତାହେଲେ ମାଇନସ୍ 1 ବାଇ 3 ଯୁକ୍ତ ପ୍ଲସ୍ 1 ବାଇ 3, ଇଏ କଟିଗଲା। କଟିଗଲା ପରେ ବାଁ ପଟରେ କିଏ ରହିବ? କେବଳ 2x ବାକି ରହିବ। ତ ଡାହାଣ ପଟରେ କେତେ ହେଇଯିବ ନା 3 by 3 is equal to 1। ତାହେଲେ 2x is equal to 1 ହେଲେ ଏକ୍ସର ମୂଲ୍ୟ କେତେ ହେବ ନା ଉଭୟ ପଟରେ ଦେଖ, ଏକ୍ସରେ ଆମର ଦୁଇଟା ଗୁଣନ ହୋଇଅଛି, ତ ଦୁଇକୁ ହଟାଇବା ପାଇଁ ଉଭୟ ପଟରେ ଦୁଇକି ଆମେ ଭାଗ କରିବା। ତାହେଲେ ଏପଟେ ଦୁଇ ଭାଗ କଲେ ଇଏ ହେଇଯିବ ଏକ୍ସ, ସେପଟେ ଦୁଇ ଭାଗ କଲେ 1 ବାଇ 2। ତାହେଲେ ଆମର ଏକ୍ସର ମୂଲ୍ୟ କେତେ ପାଇଲେ ନା 1 ବାଇ 2 ହେଲା। ତମେ ଏକ୍ସ ଜାଗାରେ 1 ବାଇ 2 ପକେଇକରି ଶୁଦ୍ଧତା ମଧ୍ୟ ପରୀକ୍ଷଣ କରିପାରିବ। ବୁଝିପାରିଲା, ବୁଝିପାରିଲନି? ତ ଏଇଭଳି ଭାବରେ କ'ଣ କରିବ? ସମୀକରଣର ସମାଧାନ କରିପାରିବ। ହେଲା, ଉଭୟ ପଟରେ କ'ଣ କରିବ? ସମାନ ସଂଖ୍ୟକ ଯୋଗ କରିବ କିମ୍ବା ସମାନ ସଂଖ୍ୟକ ବିୟୋଗ କରିବ କିମ୍ବା ସମାନ ସଂଖ୍ୟକ ଗୁଣନ କରିବ କିମ୍ବା ସମାନ ସଂଖ୍ୟକ ହରଣ କରି ମଧ୍ୟ ତୁମେ କ'ଣ କରିପାରିବ ନା ସମୀକରଣ ସମାଧାନ କରିପାରିବ। ହେଲା, ତ ଏଠି ଆମେ କ'ଣ କରୁଛେ ନା ଗୋଟିଏ କାର୍ଯ୍ୟକୁ ଦୁଇଥର କରୁଛେ। ହେଲା, ଏଠି ମଧ୍ୟ ଡବଲ କାମ ହେଇଯାଉଛି। ଏପଟେ ଯେତିକି ଯୋଗ କରୁଛେ, ସେପଟେ ସେତିକି ଯୋଗ କରୁଛେ, ଏପଟେ ଯେତିକି ବିୟୋଗ କରୁଛେ, ସେପଟେ ସେତିକି ବିୟୋଗ କରୁଛେ, ଏପଟେ ଯେତିକି ଗୁଣନ କରୁଛେ, ସେପଟେ ସେତିକି ଗୁଣନ କରୁଛେ, ଏପଟେ ଯେତିକି ହରଣ କରୁଛେ, ସେପଟେ ସେତିକି ହରଣ କରୁଛେ। ମାନେ ଗୋଟିଏ କାର୍ଯ୍ୟ ଆମର ବାରମ୍ବାର ହେଇଯାଉଛି। ବାରମ୍ବାର କାହିଁ କରୁଛେ ନା ଯେ ବାଁ ପଟରେ ମନେକର ମାଇନସ୍ 2 ଅଛି, ପ୍ଲସ୍ 2 କରୁଛେ, ତାହେଲେ ଏପଟେ ଜିରୋ ହେଇଯାଉଛି, ସେପଟେ ସେ ପ୍ଲସ୍ 2ଟା ରହୁଛି। ତାହେଲେ ଆମେ ଇଏ ଯେଉଁ ଜିନିଷକୁ ବାରମ୍ବାର କରୁଛେ, ଆକୁ ହଟାଇବା ପାଇଁ ଆମେ କ'ଣ କରିବା ନା ପାର୍ଶ୍ୱ ପରିବର୍ତ୍ତନ ମେଥଡ଼ଟା ଯଦି ଆମେ ଆପ୍ଲାଏ କରିଦେବା, ତାହେଲେ ମଧ୍ୟ ଆମର ସମୀକରଣ ସମାଧାନ କରିବା ପାଇଁ ବହୁତ ସହଜ ହେଇଯିବ। ହେଲା, ଆମେ କ'ଣ କରିବା? ବାମ ପାଖରୁ ଅପସାରଣ କରାଯାଉଥିବା ସଂଖ୍ୟାଟି ଡାହାଣ ପାଖକୁ ଯାଉଛି ପଳେଇ ନା ଯାଉନି? ଯାଉଛି ପଳେଇ। ତେଣୁକୁ ଏଇ ଯେଉଁ ପ୍ରକ୍ରିୟାକୁ କ'ଣ କୁହାଯାଏ ନା ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ବୋଲିକିରି କୁହାଯାଏ। ହେଲା, ଆଉ କ'ଣ କୁହାଯାଏ ନା ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା କୁହାଯାଏ। ଆମେ ସମୀକରଣଟି ସମାଧାନ କଲାବେଳେ ଯୋଗ ନିୟମ, ବିୟୋଗ ନିୟମ ଆଦି ନିୟମ ଗୁଡ଼ିକ ପ୍ରୟୋଗ ନକରି ପାର୍ଶ୍ୱ ପରିବର୍ତ୍ତନ ପ୍ରଣାଳୀ ଅବଲମ୍ବନ କରି କିପରି ସମୀକରଣକୁ ସମାଧାନ କରିବା, ତାହା ଦେଖ ଏଇ ତଳ ଏକ୍ଜାମ୍ପଲ୍ ଗୁଡ଼ିକରେ ଦେଇଛି। ହେଲା, ଆମେ ଉଭୟ ପଟରେ ଯୋଗ ବିୟୋଗ କଲେ ମଧ୍ୟ ତୁମେ ସେମିତି ସମୀକରଣ ସମାଧାନ କରିପାରିବ, କିନ୍ତୁ ସହଜ ହେବ ଯଦି ତୁମେ ପାର୍ଶ୍ୱ ପରିବର୍ତ୍ତନ କରିବ, ଆହୁରି ମଧ୍ୟ ତୁମର ସହଜରେ ଉତ୍ତର ବାହାର କରିବ, ମାନେ ଗୋଟେ ସମୀକରଣ ସମାଧାନ କରିପାରିବ। ଦେଖ କେମିତି କ'ଣ ପାର୍ଶ୍ୱ ପରିବର୍ତ୍ତନ ହେଉଛି ନା 4m plus 12 is equal to କେତେ ନା 20। ହେଲା, 4m ଯୁକ୍ତ 12 is equal to 20। ତାହେଲେ ଆମେ କ'ଣ କରିବା ନା ଆମର ଗୋଟିଏ ପଟରେ ଆମର ଅଜ୍ଞାତ ରାଶି ରଖିବାର ଅଛି। ତାହେଲେ 4mକୁ ଯଦି ଆମେ ବାଁ ପଟେ ରଖିବା, ତାହେଲେ ଯେଉଁ ପ୍ଲସ୍ 12 ଅଛି ସେପଟକୁ ଗଲେ କ'ଣ ହେଇଯିବ ନା ମାଇନସ୍ 12 ହେଇଯିବ, ପାର୍ଶ୍ୱ ପରିବର୍ତ୍ତନ କରିଦେଉଛେ। ହେଲା, ତ ସମାନ ଚିହ୍ନକୁ ଯିଏ ଡେଇଁକି ଯିବ, ଯଦି ପ୍ଲସ୍ ଥିବ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ଗୁଣନ ଥିଲେ ହରଣ ହେବ, ହରଣ ଥିଲେ ଗୁଣନ ହେବ, ଏତିକି ପରିବର୍ତ୍ତନ ହେବ। ଏଇଟାକୁ ଖାଲି ମନେ ରଖିବ। ହେଲା, ତାହେଲେ 4m is equal to କେତେ ହେଇଯିବ? 20ରୁ 12 ଗଲା 8, ପାର୍ଶ୍ୱ ପରିବର୍ତ୍ତନ ହେଲା 12। ତାପରେ ଦେଖ ଏପଟେ ହେଇଗଲା 4m, ଏପଟେ ହେଇଗଲା କେତେ ନା 12 8, ଯେଉଁ 20ରୁ 12 ଗଲା 8। ତାହେଲେ ଏଠି 4m, ମାନେ ଚାରିଟା ଏମ୍ ସହିତ କ'ଣ ହେଇଛି? ଗୁଣନ ହେଇକି ଅଛି। ତ ଯଦି ହରଣ ଯେଉଁ ସମାନ ଚିହ୍ନକୁ ଡେଇଁକି ଆସିବ, ଏପଟେ କ'ଣ ହେଇଯିବ? ହରି ହେଇଯିବ। ତାହେଲେ 8 ବିଭକ୍ତକ 4। ତାହେଲେ 8 4 ହେଲେ କେତେ ହେଇଯିବ ନା 4 ଦୁନେ 8। ତାହେଲେ ଏମ୍ର ମୂଲ୍ୟ ଆମେ କେତେ ପାଇଲେ ନା ସମୀକରଣଟି ସମାଧାନ ଏମ୍ is equal to 2 ହେଇଗଲା। ହେଲା, ତାହେଲେ ଆମେ କ'ଣ କଲେ? ଏଠି ପାର୍ଶ୍ୱ ପରିବର୍ତ୍ତନ କରିବା ଫଳରେ ସମୀକରଣଟି ସମାଧାନ କଲେ। ହେଲା, ତାହେଲେ ଦେଖ ଡାହାଣ ପଟ କୋଠରେ କ'ଣ ଲେଖା ହେଇଛି? କହୁଛି କୌଣସି ରାଶିର ପାର୍ଶ୍ୱ ପରିବର୍ତ୍ତନ କରାଗଲେ ତାର ଚିହ୍ନରେ ପରିବର୍ତ୍ତନ ଘଟିବ। ମୁଁ ତୁମକୁ କହିଲି ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ଗୁଣନ ଥିଲେ ହରଣ ହେବ, ହରଣ ଥିଲେ ଗୁଣନ ହେବ। ହେଲା, ତ ଆଉ ଗୋଟେ ଉଦାହରଣକୁ ଲକ୍ଷ୍ୟ କର। ଉଦାହରଣ ନମ୍ବର କେତେ ନା 17। ଦେଖ ଉଦାହରଣ ନମ୍ବର 17 କହୁଛି 2p minus 1 is equal to p plus 5। ତାହେଲେ ଦେଖ ଇଏ ଗୋଟେ କୋଶ୍ଚିନ୍କୁ ଲକ୍ଷ୍ୟ କର। ଏଠି ଉଭୟ ପଟରେ ତୁମର ଅଜ୍ଞାତ ରାଶି ରହୁଛି, ଏପଟରେ ପି ରହୁଛି, ସେପଟରେ ମଧ୍ୟ ପି ରହୁଛି। ତାହେଲେ ଆମେ କ'ଣ କରିବା ନା ଅଜ୍ଞାତ ରାଶିକୁ ଗୋଟିଏ ପାଖକୁ ନେଇ ଆସିବା ଏବଂ ସଂଖ୍ୟା ଗୁଡ଼ିକୁ ଗୋଟିଏ ପାଖକୁ ନେଇଯିବା। ତାହେଲେ 2p ଏପଟରେ ପ୍ଲସ୍ ଅଛି, ସେପଟରେ ପି ମଧ୍ୟ ପ୍ଲସ୍ ଅଛି। ତ ଏପଟ ପି ସେପଟୁ ନିଅ କିମ୍ବା ସେପଟ ପି ଏପଟୁ ନିଅ, ତାହେଲେ ପାର୍ଶ୍ୱ ପରିବର୍ତ୍ତନ କଲେ ଚିହ୍ନ ବଦଳିବ। ତ ଆମେ 2pଟାକୁ ଏପଟେ ରଖିବା, ଯେଉଁ ଡାହାଣ ପଟରେ ଯେଉଁ ପିଟି ଅଛି, ପ୍ଲସ୍ ପି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ପି ହେଇଯିବ। ତାହେଲେ ଏପଟେ ହେଇଯିବ 2p minus p is equal to p ପାଇଗଲେ। ତାହେଲେ ବାଁ ପଟରେ ଆମର ପାଇଗଲେ ପି ପାଇଗଲେ। ତ ଡାହାଣ ପଟରେ ଦେଖ 5 ଅଛି, ଏପଟେ ଯେଉଁ ମାଇନସ୍ 1ଟା ଅଛି ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 1 ହେଇଯିବ। ତାହେଲେ 1 ପ୍ଲସ୍ 5 ସମାନ 6। ତାହେଲେ ପିର ମୂଲ୍ୟ ଯଦି ଆମେ 6 ନେଇଯିବା, ତାହେଲେ ସମୀକରଣଟି ଆମର ସମାଧାନ ହେଇଯିବ। ହେଲା, ତ ଏଇଟା ଥିଲା ଆମର କନସେପ୍ଟ। ତ ଏଇ ଯେଉଁ କନସେପ୍ଟକୁ ବେସ୍ କରିକିରି ଆମର ଅଭ୍ୟାସ କାର୍ଯ୍ୟ 6.5ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତୁମେ ନିଜେ ଚେଷ୍ଟା କର। ତ ମୁଁ ତାକୁ ବର୍ତ୍ତମାନ ଟିକେ ଟିକେ ଆଲୋଚନା କରିଦେଉଛି, ତୁମେ କରିବ। ଯେଉଁ ଜାଗାରେ ତୁମର ପ୍ରୋବ୍ଲେମ୍ ରହିବ, ମୋତେ କମେଣ୍ଟ କରି ଜଣାଇବ, ହେଲା। ନହେଲେ ତୁମର ଯେଉଁ ଜାଗାରେ ବି ପ୍ରୋବ୍ଲେମ୍ ରହୁଛି, ଏକ୍ଜାମ୍ପଲ୍ ଗୁଡ଼ିକ ବୁଝେଇଦେଲି, ସେ ଏକ୍ଜାମ୍ପଲ୍କୁ ଆଉ ଥରେ ଯାଇକି ଦେଖିବ। ଭଲ ଭାବରେ ଦେଖିଲେ ଯାଇ କ୍ଲିୟର୍ ହେବ। ବାରମ୍ବାର ବାରମ୍ବାର କଷିବ, ପ୍ରୋବ୍ଲେମ୍ ହେଲେ ବାରମ୍ବାର ତାକୁ ଦେଖିବ, ଦେଖିବା ଫଳରେ ଯାଇକି ତୁମର କନସେପ୍ଟ କ୍ଲିୟର୍ ହେବ, ହେଲା। ତ ଦେଖ, ଅଭ୍ୟାସ କାର୍ଯ୍ୟ 6.5, ଏଇଟା ହେଉଛି ଆମର ଲାଷ୍ଟ ଅଭ୍ୟାସ କାର୍ଯ୍ୟ ବୀଜଗଣିତର। ତାପରେ ଆମର ଏଇ ଚାପ୍ଟରଟା କମ୍ପ୍ଲିଟ୍ ହେଇଯିବ, ଆମେ ନୂଆ ଚାପ୍ଟରକୁ ଆରମ୍ଭ କରିବା। ଦେଖ, 1 ନମ୍ବର କ'ଣ କହୁଛି? କହୁଛି, ପ୍ରତ୍ୟେକ ସମୀକରଣର ଡାହାଣର ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ସମୀକରଣର ମୂଳ ତାହା ବାଛି ଲେଖ। ମୂଳକୁ ଆମକୁ କହୁଛି ବାଛି ଲେଖିବା ପାଇଁ। ଦେଖ, ଗୋଟା ଗୋଟା ମୂଳ ବସେଇବ। ଏଠି ଚାରିଟା ଦେଇଛି ଅପସନ୍। ଯେଉଁ ମୂଳଟା ସିଦ୍ଧ ହେଇଗଲା, ସମୀକରଣଟି ସମାଧାନ ହେଇଗଲା, ସରିଲା, ଆଉ କ'ଣ ଅଛି? ଯେମିତିକି ଆମେ ପ୍ରଥମଟିକୁ ଚେକ୍ କରିବା, 3x minus 7 is equal to 2। ତ ପ୍ରଥମେ ଶୂନ ବସେଇବା। ଶୂନ ବସେଇଦେଲେ କେତେ? ଶୂନ ମାଇନସ୍ 7 ହେଉନି। ଏକ ବସେଇବା, 1 ତିରି 3ରୁ 7 ଗଲେ କେତେ? ମାଇନସ୍ 4, ହେଉନି। ଦୁଇ ନେଇଯିବା, 2 ତିରି 6ରୁ ମାଇନସ୍ 7 ଗଲେ 1, ହେଉନି। ତିନି ନେଇଯିବା, 3 ତିରି 9, 9ରୁ 7 ଗଲେ 2। ତାହେଲେ 3 ପାଇଁ ଆମର ସମୀକରଣଟି ସିଦ୍ଧ ହେଉଛି। ଓକେ, ତ ଏଇଭଳିଆ ଏଟାକୁ କରିବ। ତାପରେ ଦେଖ 2 ନମ୍ବର। 2 ନମ୍ବର କହୁଛି, ଅଜ୍ଞାତ ରାଶି ଲାଗି ବିଭିନ୍ନ ମାନ ନେଇ ପରୀକ୍ଷା ଦ୍ୱାରା ସମାଧାନ କର, ହେଲା। ଦେଖ, ଆମେ କ'ଣ କରିବା? ସେଇଭଳି ଇଏ ଉପରେ ଆମକୁ କ'ଣ ଚାରିଟା ମାନ ଦେଇ ଦେଇଥିଲା। ଓକେ, ଉପରେ କ'ଣ କରିଥିଲା? ଆମକୁ ଚାରିଟା ମାନ ଦେଇ ଦେଇଥିଲା। ଆମେ ସେ ଚାରିଟା ମାନକୁ ପକେଇକିରି ସମୀକରଣ ସମାଧାନ କରିଦେଉଥିଲେ। କିନ୍ତୁ ଏଠିକି ଆମକୁ ମାନ ଦେଇନି। ତୁମେ ସେ ଯେଉଁ ଟେବୁଲରେ ଯେମିତି ଆମେ ଉଦାହରଣଟି ପରୀକ୍ଷା ଦେଖିଦେଲେ, ତ ସେ ଟେବୁଲ ଭଳିଆ ତିଆରି କରି ପରୀକ୍ଷା କରି ଦେଖିବ, ହେଲା। ତାପରେ ଦେଖ 3 ନମ୍ବର। 3 ନମ୍ବର କହୁଛି, ସମୀକରଣର ଯୋଗ, ବିୟୋଗ, ଗୁଣନ ଓ ହରଣ ନିୟମମାନଙ୍କ ମଧ୍ୟରୁ ଉପଯୁକ୍ତ ନିୟମ ପକାଇକିରି ଏ କ'ଣ କରିବ? ସମୀକରଣ ସମାଧାନ କରିବ, ହେଲା। ବୁଝିହେଲା? ଏ ଯେଉଁ ଚାରିଟା ନିୟମ କହିଥିଲି ସେଇଟା। ତାପରେ ଲାଷ୍ଟ 4 ନମ୍ବର ହେଉଛି, ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ଅବଲମ୍ବନ କରି ସମାଧାନ କରିବ। ଯେଉଁଠି ମିଶାଣ ଥିଲେ ଫେଡ଼ାଣ ହେବ, ଫେଡ଼ାଣ ଥିଲେ ଗୁଣନ, ସେ ଫେଡ଼ାଣ ଥିଲେ ମିଶାଣ ହେବ, ଚିହ୍ନ ପରିବର୍ତ୍ତନ ହେଲା। ଗୁଣନ ଥିଲେ ହରଣ ହେବ, ହରଣ ଥିଲେ ଗୁଣନ ହେବ। ତ ଏଇ ଏତିକି ଜିନିଷକୁ ଲକ୍ଷ୍ୟ କରିବ, ହେଲା। ତ ଆଜିର କ୍ଲାସ୍ରେ ଆମେ ବୀଜଗଣିତର ଯେତକ ବି କନସେପ୍ଟ ଥିଲା ତାକୁ ଆଲୋଚନା କଲେ ଏବଂ ଅଭ୍ୟାସ କାର୍ଯ୍ୟ 6.5ର ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଆଲୋଚନା କଲେ। ତ ଏଇ ଅଭ୍ୟାସ କାର୍ଯ୍ୟ 6.5କୁ ନେଇକରି ଆମର ବୀଜଗଣିତ ଚାପ୍ଟର ପୁରା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଗଲା। ତ ମୁଁ ନିଶ୍ଚିନ୍ତ ଆଶା କରିବି, ଯାହା ବି ତୁମକୁ ଆଜିର କ୍ଲାସ୍ରେ ବୁଝେଇଲି, ଭଲ ଭାବରେ ବୁଝିପାରିଥିବ। ଯଦି କୌଣସି କନସେପ୍ଟରେ କିମ୍ବା କୋଶ୍ଚିନ୍ ହେଉ କିମ୍ବା ଉଦାହରଣ ହେଉ, ଯେଉଁ ଜାଗାରେ ତୁମର ଯାହା ବି ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟ କରି ଜଣାଇଲେ ମୁଁ ନିଶ୍ଚିତ ଭାବରେ ତାକୁ ରିପ୍ଲାଏ କରିବି, ହେଲା। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।